ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଜହ୍ନିରେ ଦୁଇଟି ସୁଆଦିଆ ରେସିପି ନେଇ ଆସିଛି। ଏଇ ରେସିପି ଦୁଇଟି ଶୀତଦିନିଆ ପଖାଳ ସାଙ୍ଗରେ ଭଲ ଜମିବ। ଏବେ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦୁଇଟି ଦେଖିନେବା। ପ୍ରଥମରେ ଆମେ ସବୁ ଜହ୍ନିକି ଏମିତି ଛୋଟ ଛୋଟ କରିକି କାଟିଦେବା ଏଇପରିକା। ପ୍ରଥମ ରେସିପି ପାଇଁ ମୁଁ 4ଟା ଜହ୍ନି ନେଇଥିଲି, ତାକୁ ଏମିତି ପତଳା ପତଳା କରିକି କାଟି ଦେଇଛି। ଏବେ ଚାଲନ୍ତୁ ଆମେ କଖାରୁ ପତ୍ରକୁ ବନେଇ ନେବା। ପ୍ରଥମେ ଆମେ କଖାରୁ ପତ୍ରର ସବୁ ଡାଙ୍ଗକୁ ଭାଙ୍ଗିଦେବା। ସବୁ ଡାଙ୍ଗକୁ ବାହାର କରିଦେଲି। ଏବେ ଚାଲନ୍ତୁ ପତ୍ରରୁ ଆମେ ଦଶିକି ବାହାର କରିଦେବା। ଏମିତି ଗୋଟେ ଗୋଟେ କରିକି ଆମେ ସବୁ କଖାରୁ ପତ୍ରରୁ ଦଶିକି ବାହାର କରିଦେବା। ଏବେ ଡାଙ୍ଗକୁ ସାଇଡ଼୍ କରିକି ଆମେ ପତ୍ରକୁ ସଜାଡ଼ି ନେବା। ଗୋଟାକ ଉପରେ ଗୋଟାକୁ ଥୋଇଦେବା। ଏବେ ତା ଉପରେ ଆମେ ଡାଙ୍ଗକୁ ଦେବା। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, ଏଠି 2ଟା କଞ୍ଚା ଲଙ୍କା ଦେଇଦେବା। ଏଠି କିଛି ରସୁଣ କୋଲାକୁ ଛଡ଼େଇକି ନେଇଛି, ତାକୁ ଦେଇଦେବା। ଏବେ ଏଇ ତଳପଟୁ ଆମେ ଏମିତି ଗୋଲ କରିକି ମୋଡ଼ି ମୋଡ଼ିକା ଉପର ଯାଏଁ ନେଇଯିବା। କଖାରୁ ପତ୍ରଟା ନ ଫିଟିବା ପାଇଁ ଆମେ ଗୋଟେ ନଡ଼ାକୁ ବାନ୍ଧିଦେବା। ଏଇପରିକା ଆଉ ଗୋଟେ କଖାରୁ ପତ୍ରର ବିଡ଼ା ବନେଇ ନେବା। କଖାରୁ ପତ୍ର 2 ବିଡ଼ାକୁ ଚାଲନ୍ତୁ ଗ୍ୟାସ୍ ଲଗେଇକି ସିଝେଇ ନେବା। ଏବେ କଖାରୁ ପତ୍ର ସିଝେଇବା ପାଇଁ କରେଇରେ ଗୋଟେ ବାଉଲ ପାଣି ଦେଇଦେବା। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଏବେ ଯେଉଁ 2 ବିଡ଼ା କଖାରୁ ପତ୍ର ରଖିଥିଲେ ତାକୁ ଆମେ ଷ୍ଟାଣ୍ଡ ଉପରେ ଦେଇଦେବା। ତା ଉପରେ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ସିଝେଇ ନେବା। ଏବେ 10ରୁ 15 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିନେବା। ଆମର କଖାରୁ ପତ୍ରଟା ଏଇପରିକା ସିଝିବ, ଆଠୁ ବେଶୀ ସିଝେଇବାନି। ଏବେ ଆମେ ତାକୁ କାଢ଼ି ନେବା। ଏବେ ଆମେ କରେଇରେ ତେଲ ଦେଇଦେବା। ଫୁଟାଇବା ପାଇଁ 2 ଚାମଚ ତେଲ ଦେଇଥିଲି। ଏବେ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କା ମୁଁ 2ଟା ନେଇଥିଲି। ଏବେ ଆମେ ଫୁଟେଇବା ପାଇଁ ସୋରିଷ ଦେଇଦେବା। ଏବେ ସୋରିଷ ଆଉ ଲଙ୍କା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ପତଳା କରିକି କାଟି ନେଇଛି। ଏବେ ପିଆଜକୁ ଭଲ ଭାବରେ ଭାଜିଦେବା। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ଜହ୍ନିକି ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଲୁଣ ଦେଇକି ଜହ୍ନି ପିଆଜ ଭଲ ଭାବରେ ଭାଜି ନେବା। ଏବେ ଜହ୍ନିକି ଆମେ 5 ମିନିଟ୍ ଘୋଡ଼େଇକି ରଖିଦେବା, ସେ ଭଲ ଭାବରେ ସିଝିବ। ତା ଭିତରେ ଆମେ କଖାରୁ ପତ୍ରକୁ ବନେଇ ନେବା। ଏବେ କଖାରୁ ପତ୍ରରୁ ନଡ଼ାକୁ ବାହାର କରିଦେବା। ଏବେ ମଝିରୁ ଏମିତି କଖାରୁ ପତ୍ରରେ ଚିରା ଲଗେଇଦେବା। ଏବେ ତାକୁ ପୁରା ପତଳା ପତଳା କରିକି କାଟି ନେବା। ତା ସାଙ୍ଗରେ ରସୁଣ କଞ୍ଚା ଲଙ୍କା ଆମେ ଭିତରେ ଦେଇଥିଲେ ତାକୁ ବି କାଟିଦେବା। ଆମେ ଯେଉଁ କଖାରୁ ପତ୍ରଟାକୁ ସିଝେଇ ଦେଇଥିଲେ ତା ଦେହରେ ବହୁତ ପାଣି ଅଛି। ଏଇ ପାଣିଟାକୁ ଆପଣମାନେ ବାହାର କରିବେନି, ଏମିତି ପାଣି ଥାଇକି ହିଁ କାଟିବେ। ଏଇ ପାଣିଟା ରହିଲେ ହିଁ ରେସିପିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ସବୁ କଖାରୁ ପତ୍ରକୁ ଭଲ ଭାବରେ କାଟିଦେଲି। ଏବେ ଚାଲନ୍ତୁ ଜହ୍ନିକି ସିଝେଇଥିଲେ ଦେଖିନେବା ସିଝିଲାଣି କି ନାହିଁ। ଏବେ ଜହ୍ନିକି ଆମର 5 ମିନିଟ୍ ହେଇଗଲାଣି, ଆଉ ଦେଖିପାରୁଥିବେ ଜହ୍ନିଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ କଖାରୁ ପତ୍ରକୁ କାଟିକି ରଖିଥିଲେ ଜହ୍ନିରେ ଦେଇଦେବା। ଆପଣମାନେ ଭିଡ଼ିଓଟିକି ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଗାଁ ଗହଳିର ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ସବୁ କଖାରୁ ପତ୍ରକୁ ଆମେ ଭଲ ଭାବରେ ଫିଟେଇ ଦେବା। ଯେହେତୁ ଆମେ ଏଇଟା ଗୁରେଇକି ରାଉଣ୍ଡିଂ କରିକି ତାକୁ ସିଝେଇଥିଲେ, ସେଇଥିପାଇଁ କଖାରୁ ପତ୍ର ଗୁଡ଼ା ସବୁ ଲାଗି ହେଇକି ଅଛି। ଆମେ ପିଠା କରିକା ସାହାଯ୍ୟରେ ଏମିତି ମାରିକି ସବୁ କଖାରୁ ପତ୍ରକୁ ବିଣ୍ଡା ଭାଙ୍ଗିଦେବା। ସେ ଜହ୍ନି ସାଙ୍ଗରେ ଭଲ ଭାବରେ ମିଶିଯିବ। ଜହ୍ନିଟା ଭାଜିବା ପରେ ଜହ୍ନିରୁ ଅଧିକ ପାଣି ବାହାରିଥାଏ, ଆଉ ଏଇ ପାଣିଟାକୁ ଆମେ ଏପଟ ସେପଟ କରିକି ଶାଗ ସାଙ୍ଗରେ ମାରିଦେବା, ତାହେଲେ ଯାଇକି ଶାଗ ଭଜାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆମର ଯେକୌଣସି ଶାଗ ଭଜା ହେଉ ନା କାହିଁକି, ଆମର ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇ ଶାଗ ଭଜାଟି ତ ପଖାଳ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣମାନେ କରିକି ଘରେ ଆକୁ ଖାଇଲେ ପଖାଳ ସାଙ୍ଗରେ ଆର ସ୍ୱାଦ ଜାଣିପାରିବେ। ଏବେ ଆଉ ଅଳ୍ପ ପାଣି ଅଛି, ମୁଁ ତାକୁ ଭଲ ଭାବରେ ମାରିଦେବି। କଖାରୁ ପତ୍ରରେ ଯେଉଁ ରସୁଣକୁ ସିଝେଇଥିଲେ, ଖାଇଲା ବସିକି ରସୁଣ ଆମ ପାଟିକି ଲାଗିଥାଏ। ଯେହେତୁ ଏଇଟା ଆମେ କାଟି ଦେଇଛେ, ଚୁନ ଚୁନ ଭାବରେ ସେ ମିଶି ଯାଇଛି ଶାଗ ସାଙ୍ଗରେ।
ଆଉ ଆପଣମାନେ ଜାଣିଥିବେ, ରସୁଣ ଫୁଟା ତରକାରୀ ହଉ ବା ରସୁଣ ଚକଟା ହଉ, ବହୁତ ଭଲ ଲାଗିଥାଏ ଖାଇବାକୁ। ଆଜି ଆପଣମାନଙ୍କୁ ଜହ୍ନିରେ ପ୍ରଥମ ରେସିପିଟି ବନେଇକି ଦେଖେଇଲି, ଯେଉଁଟାକି ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମର ଜହ୍ନି ଶାଗ ଭଜା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସେକେଣ୍ଡ ରେସିପି ଟିକେ ଦେଖିନେବା। ସେକେଣ୍ଡ ରେସିପି ପାଇଁ ମୁଁ 250 ଗ୍ରାମର ଜହ୍ନି ନେଇଛି। ତାକୁ ଏଇପରିକା ବଡ଼ ବଡ଼ ସାଇଜର କାଟି ଦେଇଛି। ଜହ୍ନିର ଯେଉଁ ଶିରାଟା ଥାଏ, ଗୋଟେ ଶିରା ଛାଡ଼ିକି ଆଉ ଗୋଟେ ଶିରାକୁ କାଟିଦେବେ, ଯେମିତି ଗୋଟେ ଶିରା ଅଂଶ ତାର ଚୋପା ରହିବ। ଗୋଟେ ବଡ଼ ସାଇଜର ଆଳୁ ନେଇଛି, ତାକୁ ଏମିତି ପତଳା କରିକି ଲମ୍ବା କରିକି କାଟି ଦେଇଛି। ଗୋଟେ ପିଆଜ ନେଇଛି, ତାକୁ ବି ଏମିତି ପତଳା କରିକି କାଟି ଦେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ରେସିପି ଟିକେ ଦେଖିନେବା। ଜହ୍ନି ପାଇଁ କିଛି ମସଲାକୁ ବାଟିକି ରଖିଥିଲି। ଏବେ ଚାଲନ୍ତୁ ଆମେ କେଉଁ ମସଲା ନେଇଛେ ଦେଖିନେବା। ଏ 2 ଚାମଚ ଅରୁଆ ଚାଉଳକୁ ବାଟିକି ରଖିଛି, ଶୁଖିଲା ଲଙ୍କା 1 ଚାମଚ ରଖିଛି, ଏଠି ରସୁଣ ବଟା 1 ଚାମଚ ରଖିଛି, ସୋରିଷ ବଟା 2 ଚାମଚ ରଖିଛି। ଏବେ ଏସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା ପାଣି ଦେଇକି। ଏବେ ଆଉ ଟିକେ ପାଣି ଦେବା, ଟିକେ ଶୁଖିଲିଆ ଲାଗୁଛି ମସଲାଟା, ଯେହେତୁ ଏଥିରେ ଅରୁଆ ଚାଉଳ ବଟା ମିଶା ହେଇଛି, ସେ ପାଣିଟାକୁ ଭିଡ଼ି ନେଇଥାଏ। ଏବେ ଚାଲନ୍ତୁ କିଛି ଗୁଣ୍ଡ ମସଲାକୁ ପକାଇଦେବା। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେବା। ଏବେ କରେଇ ଗରମ ହେଇଗଲାଣି, 2 ଚାମଚ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ସୋରିଷ ଦେଇଦେବା। ଏବେ ସୋରିଷ ଭଲ ଭାବରେ ଫୁଟିଗଲାଣି, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏବେ ଗୋଟେ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ପିଆଜ ଭାଜି ହେଇଗଲାଣି, କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁ ଅଳ୍ପ ଭାଜି ହେଇ ଆସିଲାଣି, ଏବେ କାଟିକି ରଖିଥିବା ଜହ୍ନିକି ଦେଇଦେବା। ଏବେ ଜହ୍ନି ପାଇଁ ଅଳ୍ପ ହଳଦୀ ଦେଇଦେବା। ଏବେ ଜହ୍ନିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଜହ୍ନିଟାକୁ ଆମେ 5 ମିନିଟ୍ ସିଝେଇ ଦେବା, ସେ ଅଳ୍ପ ଟିକେ ସିଝିଯିବ ଜହ୍ନିଟା। ଏବେ ଢାଙ୍କୁଣୀକି କାଢ଼ିଦେବା। ଦେଖିପାରୁଥିବେ ଜହ୍ନିଟା ଆମର ସମ୍ପୂର୍ଣ୍ଣ ସିଝିନି, ଆମର ଫକା ସିଝା ହେଇଛି। ଏବେ ଆମେ ସେଥିରେ ମସଲାକୁ ଦେଇଦେବା। ମସଲାକୁ ଦେଇକି ଜହ୍ନି ସାଙ୍ଗରେ ଭଲ ଭାବରେ ମିଶେଇକି ଭାଜି ନେବା। ଏବେ ଆମେ ଜହ୍ନିକି ସେପଟ ସାଇଡ଼୍ ଲେଉଟି ଦେବା। ଏବେ ଜହ୍ନି ଲେଉଟିଲା ପରେ ଆମେ ଅଳ୍ପ ତେଲ ବୁଲେଇ ଦେବା। ତେଲ ଦେଇକି ଆମେ ଏପଟ ସେପଟ କରିକି ଭଲ ଭାବରେ ଜହ୍ନିକି ଭାଜି ନେବା। ଆଉ ଏଇ ଜହ୍ନି ଭଜାଟା ଖାଇବାକୁ ଏତେ ଭଲ ଲାଗିଥାଏ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଜହ୍ନିରେ ମସଲା ଦେଇ ସାରିଲା ପରେ ଆଉ ଘୋଡ଼େଇକି ତାକୁ ଭାଜିବାନି, ଆମେ ଏମିତି ଖୋଲା କଲେ ତାର ଯେଉଁ ବାମ୍ଫଟା ସେଇଟା ବାହାରି ଯାଇଥାଏ। ଆଉ ଅଧିକ ଜହ୍ନିଟା ଆମର ପୁଚୁପୁଚିଆ ହେଇନଥାଏ, ସେ ଗୋଟି ଗୋଟିକିଆ ହେଇକି ଭାଜି ହେଇଯାଇଥାଏ। ଆଉ ଦେଖିପାରୁଥିବେ ଭଜାଟି ମୁଁ କେଡ଼େ ସୁନ୍ଦର ଭାବରେ ଭାଜି ଦେଉଛି। ଆଳୁ ପକେଇଥିଲି ଏଇଥିପାଇଁ, ଜହ୍ନିରେ ଯେଉଁ ପାଣିଟା ବାହାରିଥାଏ ସେ ଆଳୁଟା ତାକୁ ଭିଡ଼ି ନେଇଥାଏ, ଆଉ ଜହ୍ନିଟା ବେଶୀ ସନ୍ତସନ୍ତିଆ କି ଜୁକୁଜୁକିଆ ହେଇନଥାଏ, ଏମିତି ଗୋଟା ଗୋଟା ହେଇକି ଭାଜି ହେଇଯାଇଥାଏ। ସେଇଥିପାଇଁ ଯେତେବେଳେ ବି ଜହ୍ନି ଭାଜିବେ ଆପଣମାନେ ଗୋଟେ ଆଳୁ ନିହାତି ପକାନ୍ତୁ, ଭଜା ପୁରା ଗୋଟା ଗୋଟା ହେଇକି ରହିବ। ଆଉ ଦେଖିପାରୁଥିବେ ଭଜାଟି କେତେ ସୁନ୍ଦର ଦେଖାଗଲାଣି। ଆଜି ଆପଣମାନଙ୍କୁ ଜହ୍ନିରେ ଦୁଇଟି ରେସିପି ବନେଇକି ଦେଖେଇଲି। ଏଇ ରେସିପି ଦୁଇଟି ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଗକୁ ଯଦି ଆପଣମାନେ ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ରେସିପି ଦୁଇଟିକି ଘରେ ବନେଇଲେ ପ୍ରାୟ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। କିଛି ଲୋକ ଅଛନ୍ତି ଜହ୍ନି ଖାଇବାକୁ ଜମା ବି ପସନ୍ଦ କରନ୍ତିନି। ଆପଣମାନେ ଜହ୍ନି ଆଣିକି ଏଇପରିକା ତାଙ୍କୁ ଦିଅନ୍ତୁ, ରେସିପି ବନେଇକି ଦେଖିବେ, ସେ ବହୁତ ଭଲ ଭାବରେ ଖାଇଦେବେ। ଏବେ ଆମର ଜହ୍ନି ବେସର ଭଜା ରେଡ଼ି ହେଇଯାଇଛି। ରହୁଛି, ନମସ୍କାର।